ଫାଶୀ ଦେଇଥିଲୁ। ତୋର ପଟେ ଦୁଇଥର ହେଲା, ମୁଇଁ ଥରେ କଲି, କିଟା ଫାଶୀ ଗଲା ବେ?
ଟାଙ୍ଗିଆ ପାଖରେ ଷ୍ଟୋରି ଖତମ। କ'ଣ ଇଏ ଗୋଟେ ଫିଲ୍ମ ଷ୍ଟୋରି ନା? ଗୋଟେ ୱାର୍ଡରେ କହିଲୁ, ମାଲ୍ୟଗିରି କେମିତି ଲାଗୁଛି? ଗୋଟେ ୱାର୍ଡରେ କହ।
ବାଳ ଭଳିଆ ଲାଗିଲା।
ଭାଇ, ଧନ୍ୟବାଦ ବ୍ରଦର, କାମଟା ଫିନିସିଂ ଲାଗିଲା ମୋତେ। ପାଖାପାଖି 3-4 ମାସ ହେଇଯିବ ବୁଲେଟ୍ କାମ କରିବି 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 ବୋଲି କରିପାରିଲିନି। ତ କାଲି ଭାବିଲି, କାଲି ଆଉ ହେଲାନି। ଏବେ ଜିମ୍ରୁ ଆସିକି, ଆଜି କିଛି କାମ ନଥିଲା, ଜିମ୍ରୁ ଆସିକି ଭାବିଲି, ଜିମ୍ରୁ ଯିବା ପୂର୍ବରୁ ବୁଲେଟ୍ଟା ଦେଇ ଦେଇଥିଲି। ମୁଁ କହିଲି ଆଉ କାମ କରିଦିଅନ୍ତୁ, ମୁଁ ଜିମ୍ରୁ ଆସିକି ୱାର୍କଆଉଟ୍ ସାରିକି ନେଇଯିବି। ତ ସିଟ୍ କାମ ହେଇଯାଇଛି, ୟାକୁ ନେଇ ଗ୍ୟାରେଜରେ ଦେବି। ସିଟ୍ ଯାହା ଫିଟିଙ୍ଗ ଫିଟିଙ୍ଗ କରି ତାଙ୍କୁ ଯେତେ ସମୟ ଲାଗେ, ସେ ଭିତରେ ମୁଁ ଖାଇବି, ବାହାରି ଯିବି। ଯିବା ମାଲ୍ୟଗିରି। କେମିତି ହେଇଛି କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତ ଯିବା ସେଠି ମାଲ୍ୟଗିରି ଦେଖିବା, ତା ରିଭ୍ୟୁଟା ବି ଦେବି ମୁଁ। ଆଗ ଏ ସିଟ୍ଟା କେମିତି କ'ଣ ଲାଗେ, ଟେନସନ୍ ଉଠିଯିବ। ବାପା ବି ବହୁତ ଗେରେ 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 ରହୁଥିଲା, ମୋ ଟାଇମ୍ ହେଉନଥିଲା। 4 ମାସ, 4 ମାସରୁ 6 ମାସ ଭଳିଆ ହେଇଯିବ। ଚେଞ୍ଜ କରିବି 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 କରିକି ବର୍ଷା ଦିନ ବିତିଗଲା, ପ୍ୟାଣ୍ଟ ଓଦା କରି କରି। ତ କାମ ଏବେ ହେଇଯାଇ, ଯାଇକି ଫିଟିଂ କରିଦେବା। ଫିଟିଂ କରିଦେଇକି ଆଉ ଟିକେ କାମ ଅଛି ବୁଲେଟ୍ର, ଫିଲ୍ମ ସାରିକି ଆସିକି ଯାହା ଲାଇଟ୍ ଫାଇଟ୍ ଟିକେ ଲଗେଇବାର ଅଛି ଲଗେଇଦେବା। ମାଲ୍ୟଗିରିଟା ଦେଖିବା, ମାଲ୍ୟଗିରିଟା କେମିତି କ'ଣ ଲାଗୁଛି ମୁଁ ଜଣେଇବି ଆପଣଙ୍କ ଭିଡ଼ିଓରେ। ସାର୍ ରଖିଛୁ ମୋ ଗାଡ଼ିଟାକୁ ଦେଖିଲୁ। ସିଟ୍ କାମ ହେଇଯାଇଛି। କେତେ ଦିନ ହେଲାଣି କାମ କରିବା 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 ବୋଲି ସେ ଅଛି ପେଣ୍ଡିଂରେ। ଆମ ସାନ ଟୋକା ଏଇଟା କାମ ଭଲ କରେ ଆଉ ମୋ ପାଇଁ ଟିକେ ଡିସକାଉଣ୍ଟ ପ୍ରାଇସ୍ ରଖେ। ଆଉ ସ୍କୁଟିଟା ବି ଇଏ ହେଉଛି ସେଲ୍ଫ ସ୍କୁଟି, ଡିକି ନ ଖୋଲିଲେ ହେବନି ନା? ଡିକି ଖୋଲିବାକୁ ପଡ଼ିବ। ଡିକି କେମିତି ଖୋଲିବୁ? ସେ ତ ଖୋଲୁନି ଡିକି।
ଖୋଲୁନି ଚାବିଟା ହେଇଯିବ। ସେଲ୍ଫ ତେଲ ପକେଇବା ଖାଲି ହେଉଛି ତ ହେଇଯିବ। ସେଲ୍ଫ କ'ଣ ପୁଣି ପ୍ରୋବ୍ଲେମ୍?
ସେଲ୍ଫ ଏମିତି ବନ୍ଦ ହେଇଯାଉଛି ଅଧାରୁ ଅଧାରୁ। ଟ୍ୟୁନିଂ ଯେଉଁ ଆଡ଼ଜଷ୍ଟ ହୁଏନି କି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତମର ଏଠି ଗାଡ଼ି ସର୍ଭିସିଂ କରୁଛ? ହୁଁ, ହଁ, କାମଟା କରିଦେ। ଆଉ ବ୍ୟାଟେରୀ ଟିକେ ଚେକ୍ କଲୁ, ବ୍ୟାଟେରୀ ଭଲ ଅଛି ନା ନାହିଁ?
ଖରାପ, ଚାର୍ଜ ବସେଇଥିଲି, ଖରାପ ଥିଲା।
ଖରାପ ଅଛି ନା ବ୍ୟାଟେରୀ? ଆଉ ସେଇଥିପାଇଁ ସେଲ୍ଫ ନେଉନି ବୋଧେ। ହଉ ଦେଖ, ଲଗେଇଦେ ଲଗେଇଦେ। ଗାଡ଼ିଟା ଟିକେ ରେଡ଼ି ହେଇଗଲେ ମନଟା ଟିକେ ଖୁସି ହେଇଯିବ। ହଉ, ତ ତାକୁ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍ ଲାଗିବ। ସରିଗଲା ପୁରା ହେଇଗଲାଣି।
ସରିଗଲା? କାମ ତ ହେଇଗଲାଣି। ହଉ, ତୁ କାମ କରେ, ମୁଁ ଯାଇକି ଟିକେ ଖାଇଦେଇକି ଆସୁଛି। ଭୋକ ମୋତେ ବହୁତ ଜୋରେ କଲାଣି। ହେଲା, ଗାଡ଼ି ରେଡ଼ି ହେଇଗଲା।
ଚାଲ।
ପାଇଁ ଆଉ କେତେ ମିନିଟ୍ ଅଛି?
ଥଣ୍ଡା ଫଣ୍ଡା ପିଇଦେଲି, ଚାଲ ଯିବା।
ୟା ପାଇଁ ଆମେ ଆସୁ ମାଲ୍ୟଗିରି ଦେଖିବାକୁ ବି ଦବା।
ବାବୁସାନ, ଚାଲ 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 ଚାଲ, ପଶିବା, ଚାଲ ଚାଲ ଚାଲ।
ଏଣ୍ଟ୍ରି କରିଦେଲେ?
ହଁ।
ଏଣ୍ଟ୍ରି କରିଦେଲେ। କେମିତି କ'ଣ ଲାଗୁଛି? ଓଡ଼ିଆ ଫିଲ୍ମ ତ ପୁରା ଟ୍ରେଣ୍ଡିଂରେ ଅଛି, ମାଲ୍ୟଗିରି ପୁରା ଟ୍ରେଣ୍ଡିଂରେ ଅଛି, ସେଥିପାଇଁ ଆସେ ଦେଖିବାକୁ।
ତାପରେ ଆସିବ ରାମ।
ଏଇଟା ଦେଖିକି ରାମକୁ ଆସିବ। ଏଇଟା କେମିତି କ'ଣ ଲାଗୁଛି? ଭଲ ଲାଗିବ ତ ରାମକୁ ଆସିବ, ନହେଲେ ଅନ୍ୟକୁ ପଳେଇବ।
ଭଲ ଲାଗିବ।
ଲୋକ ତ ଭିଡ଼।
ଘୋଘା ହେଇଯିବ ଏଠି ପୁରା।
मूवी पर खाने को चले आए ये दोनों भुक्कड़। ମୋର ଯାହା ଚଳିବ। देख भाई लोग, ये जो देख सकते हैं दोनों सुंदर लोग, देखो क्या कर रहे हैं। ମୁଭି ଦେଖି କେତେ କ'ଣ ମାନେ ଇମ୍ପ୍ରେସ ହେଇଛ ଟିକେ ଭାଇ?
ତା ପାଇଁ ତ ପୁରା ଏକ୍ସାଇଟ୍ ଅଛି। ସେଇଟା ରିପ୍ଲାଏ ଦେଇଦେବେ।
ଆଚ୍ଛା।
ରିପ୍ଲାଏ ନବୁ?
ଆଉ ଜୀବନ ଥିଲା। ଓଡ଼ିଆ ଫିଲ୍ମ କେବେ ଡାକିବନି ଦେଖିବା ପାଇଁ, ହେଲା? ମାଲ୍ୟଗିରି ଏଇ ମାନେ ଖୋଲା କଥା କହୁଛି, ଗୋଟେ ବାଳ କ୍ୟାଟେଗୋରୀ।
ଏ ଭାଇ।
ଫାଲତୁ ମାନେ ବେ ଫାଲତୁ, ପଇସା ୱେଷ୍ଟ।
ମୋ ଚଏସ୍ କଣ ଏତେ ଖରାପ?
ପଇସା।
ଆଉ ଲକି ଭାଇ, ଆପଣଙ୍କୁ କେମିତି କଣ ଲାଗିଲା?
ତାପରେ ସେ ବୁଢାଟା ଖାସି ଖାସି ତା ଜୀବନ ପଳେଇଲା।
ଖାସି ଖାସି ପଳେଇଲା।
ଇଏ ଖାଲି ଦୌଡ଼ା ଦୌଡ଼ି ହେଇ ଜୀବନ ପଳେଇଲା।
ଧୁଳିଆ ଚନ୍ଦା।
ହିରୋ କିଏ, ଭିଲିଆନ କିଏ, କିଏ କିଏ ଜଣା ପଡ଼ିଲାନି। ଫିଲ୍ମର ଆରମ୍ଭ ସଞ୍ଜୀବନୀ, ଶେଷରେ ଟାଙ୍ଗିଆ। କଣ ଫିଲ୍ମ ଓଡ଼ିଆ କଣ ହଉଛି ଓଡ଼ିଆ ଇଣ୍ଡଷ୍ଟ୍ରି? ଇଏ ଉଠି ପାରିବେନି। ତମଠୁ ଯାହା ଲାଗିଥିଲା ଉଠି।
इनका कुछ नहीं हो सकता है।
ଭାଇ, ଏଇଟା ପୁଣି କହୁଥିଲି ସିନେପଲିସରେ ଦେଖିବା ବୋଲି।
ନାଇଁ।
ହାଁ?
ବଜେଟ, ଏଥର ବଜେଟ କମେଇ ଦବା।
ଏଇଟା ପାଣିରେ ଯାଇଛି, ଏଇଟା ସମୁଦ୍ରରେ ଯାଇଥାନ୍ତେ ସେ ପଇସାଟା।
ହଉ, ଏଥର ଓଡ଼ିଆ ମୁଭି ପାଇଁ ଟିକେ ବଜେଟ କମେଇ ଦବା।
ଆମେ ଯାଉଛୁ।
ବୋବାଲ ମସ୍ତ ମସ୍ତ।
କିନ୍ତୁ ତୋ ଚଏସଟା ପୁରା ବେକାର, ଛାଡ଼। ତତେ କେମିତି ଲାଗୁଛି?
ରୋଲଟା ବଢିଆ ଲାଗୁଛି, ଫିଲ୍ମଟା ବାଳ ଭଳିଆ ଲାଗିଲା।
ଗୋଟେ ୱାର୍ଡରେ କହିଲୁ, ମାଲ୍ୟଗିରି କେମିତି ଲାଗୁଛି? ଗୋଟେ ୱାର୍ଡରେ କହ।
ବାଳ ଭଳିଆ ଲାଗିଲା। ତମେ କହୁନ କେମିତି ଲାଗିଲା?
ମୁଁ କହିଲି ଆଉ ଏମିତି ଲାଗିଲା। ଆକ୍ଟରଙ୍କୁ ମୁଁ ଖରାପ କହୁନି, ହେଲା? ଷ୍ଟୋରି ଆଉ ଯୋଉ ସ୍କ୍ରିନ୍ ପ୍ଲେଟା ପୁରା ଫାଲତୁ, ଝାବଡ଼, ବେକାରିଆ। କହିବାକୁ ଗଲେ ଗୋଟିଏ ଲାଇନରେ।
ମାନେ ତମେ କଣ କହିଥାନ୍ତ, ସେ ଗପୁଥିଲା ପଳେଇଲା। କାଳେ ସେ ଫିଲ୍ମଟା ଦେଖି କଣ କହିଦବ କି ଭାବିଲା, ସେ ଡରିକି ପଳେଇଲା।
ଗୋଟିଏ ଲାଇନରେ କହୁଛି, ମାଲ୍ୟଗିରି ଝାବଡ଼ ଫିଲ୍ମ, ଝାବଡ଼ ଘଟିଆ ଅଳିଆ ଫିଲ୍ମ। ଛି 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 ଛି। ରୋଲଟା କିନ୍ତୁ ଟେଷ୍ଟ ହେଇଛି।
ରୋଲଟା ଟେଷ୍ଟ।
ଆଉ କଣ ମନ ଖରାପ?
ମାଲ୍ୟଗିରି ପାର୍ଟ ଟୁଟା କି ଯିବେ ଭାଇ?
Part
ଯେ ବାହାରେ ବୋରିଂ ହଉଥିବ, ସେମାନେ ଯିବେ ଖାଲି ବସିବାକୁ।
ପୁଣି ତାର ପାର୍ଟ 2 ଆସିବା। କଣ ଜଡ଼ିବୁଟିର ଷ୍ଟୋରି ଆରମ୍ଭ ହେଲା, କଣ ଏଇଟା ଟାଙ୍ଗିଆ।
ସୁନା ଟାଙ୍ଗିଆ।
ଟାଙ୍ଗିଆ ପାଖରେ ଷ୍ଟୋରି ଖତମ। କଣ ଇଏ ଗୋଟେ ଫିଲ୍ମ ଷ୍ଟୋରି?